କଂଗ୍ରେସ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ। ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ କଂଗ୍ରେସ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଚଳିତ ମାସ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଢଙ୍ଗରେ ବିରୋଧ ପ୍ରଦର୍ଶନ ଜାରି ରହିଛି। କାର୍ଯ୍ୟକ୍ରମର ଶେଷ ଦିନରେ ଶନିବାର ଦିନ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଯୁବ ଓ ଛାତ୍ର ସମେତ ମହିଳା କଂଗ୍ରେସର କର୍ମୀ ଓ କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ସହରର ସେକ୍ଟର 77 ଛକ, ସେକ୍ଟର 2 ଛକ ସମେତ ଛେଣ୍ଡ ଛକ ଆଦି ସ୍ଥାନମାନଙ୍କରେ ଥିବା ପେଟ୍ରୋଲ ପମ୍ପ ନିକଟରେ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଗତ 7 ବର୍ଷ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମାତ୍ରାଧିକ ଟିକସ ବୃଦ୍ଧି ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ପର୍କିତ ସୂଚନା ଦିଆଯାଇ ଏକ ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ଏହି ବିରୋଧରେ ଓ ବିକ୍ଷୋଭରେ କଂଗ୍ରେସ ଦଳ ସହବନ୍ଧିତ ଅଣସଂଗଠିତ ଶ୍ରମିକ କର୍ମଚାରୀ ସଂଘ ସହିତ ଅନ୍ୟାନ୍ୟ ସହବନ୍ଧିତ ଶ୍ରମିକ ସଂଘର ନେତା ଓ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ଶ୍ରମିକ ନେତା ନିହାର ଦାସଙ୍କ ନେତୃତ୍ୱରେ ଛେଣ୍ଡ ସମେତ ଅନ୍ୟ କିଛି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା।
ଆକ୍ଚୁଆଲି ଏଟା ସାଧାରଣ ଜନତାଙ୍କ ସ୍ୱରକୁ ନେଇ ଦୀର୍ଘ 7 ଦିନ ହେଲା ଓଡ଼ିଶା କଂଗ୍ରେସ ନିର୍ଦ୍ଦେଶରେ ଏବଂ ଏଆଇସିସିଙ୍କର ନିର୍ଦ୍ଦେଶରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ଜୟତ୍ରୀଙ୍କ ନେତୃତ୍ୱରେ ଆଜି ଆମେ ଦୀର୍ଘ 7 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିଛୁ, ବିରୋଧ କରିଛୁ, ସାଇକେଲ ରାଲି କରିଛୁ, ବ୍ଲକ ମ୍ୟୁନିସିପାଲିଟି ଘେରାଉ କରିଛୁ ଏବଂ ଆଜି ହେଉଛି ହସ୍ତଗତ ଅଭିଯାନ ଏବଂ ପେଟ୍ରୋଲ ପମ୍ପ ଘେରାଉ। ସେହି ପରିପ୍ରେକ୍ଷୀରେ ସାଧାରଣ ଜନତାଙ୍କ ସ୍ୱରକୁ ନେଇ ଆଜି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆର କାର୍ଯ୍ୟକାରୀ ଯେତେ ଶୀଘ୍ର ଏଭଳି ଯେଉଁ ଆଜି ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ୍ ଉପରେ ଯେଉଁ କଟକଣା ହେଇଛି, ଆଜି ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ସପୋର୍ଟ ଅଛି ଏବଂ ଆଗାମୀ ଦିନରେ ଯଦି ପେଟ୍ରୋଲ, ଗ୍ୟାସ୍ ଏବଂ ଆମର ଡିଜେଲ ଉପରେ ଯଦି ଯେଉଁ ଦର ତା ଅଛି, ଯେଉଁ ଦରଦାମ ଯେଉଁ କରିଛନ୍ତି, ଯେ ବୃଦ୍ଧିଟାକୁ ଯଦି ହ୍ରାସ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ, ଓଡ଼ିଶା କଂଗ୍ରେସ ଆହୁରି ନିରନ୍ତର କାର୍ଯ୍ୟକ୍ରମ ଏଭଳି କରିବ। ଆଜ୍ଞା, ସେଟା ଆଜ୍ଞା ଶୁଣନ୍ତୁ, କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରୁ ବା ରାଜ୍ୟ ସରକାରଙ୍କୁ କରୁ, ଆଜି ଭାରତ ବର୍ଷରେ କେବଳ ଇଏ ରାଜ୍ୟ କଂଗ୍ରେସ, ରାଉରକେଲା କଂଗ୍ରେସର ସ୍ୱର ନୁହଁ, ଏଇଟା ହେଉଛି ସାଧାରଣ ଜନତା ଭାରତବର୍ଷ, ଓଡ଼ିଶା, ରାଉରକେଲା ସ୍ୱରର, ରାଉରକେଲା ଜନତାଙ୍କର ସ୍ୱର। ଆଜି ରାଉରକେଲା ଜନତା ଆଜି ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ଏଠି ଗରିବ ଧନୀ କିଛି ପାର୍ଥକ୍ୟ ନାହିଁ ଆଜ୍ଞା, ଏଠି ସମସ୍ତେ ଆଜି ପେଟ୍ରୋଲ, ଆଜି ଡିଜେଲ ଆଉ ଗ୍ୟାସ୍ ଯେଉଁଭଳି ବିଶ୍ୱରେ ଚାଲିଛି ମହାମାରୀ କରୋନା, ଯେଉଁ ହନ୍ତସନ୍ତ ହେଉଛନ୍ତି ଏତେ ମହାନ ବିପଦରେ, ସେଇ ବିପଦରେ ଆଜି ଏ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କାହିଁକି ଭାରତୀୟ ଜନତା ପାର୍ଟି ଏତେ ବୈମାତୃକ ମନୋଭାବ ଆଣିଛି ଭାରତବାସୀଙ୍କ ପାଇଁ?
ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ 7ରୁ 17 ପ୍ରୋଗ୍ରାମ ଦିଆହେଇଥିଲା। ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିରୋଧରେ ପ୍ରୋଗ୍ରାମ ଦିଆହେଇଥିଲା। ଆଜି ସମାପନ ଉତ୍ସବ। କହିଦେବା ଲାଗି ଚାହୁଁ ଯେ ବର୍ତ୍ତମାନ ଯାହା ରେଟ୍ ହେଲାଣି, ପେଟ୍ରୋଲ 100 ପାର ହେଲାଣି ଏବଂ ଡିଜେଲ ପାଖାପାଖି ସେଞ୍ଚୁରୀ ପହଞ୍ଚିଲାଣି ଏବଂ ଇନ୍ଧନ ଗ୍ୟାସ୍ ପାଖାପାଖି 861 ଟଙ୍କା ହେଲାଣି। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ଅଛି, ନିହାତି ଲୋକମାନେ, ଗରିବ ଲୋକମାନେ, ମଧ୍ୟବିତ୍ତ ପରିବାର, ଏମାନେ ଆମର ଯେଉଁ ଖାଉଟିମାନେ ଯେଉଁ ପାଇବା କଥା, ରେସନ ସାମଗ୍ରୀ ଯାହା ପାଇବା କଥା, ସେଟା ହୁ ହୁ ବଢ଼ିଲାଣି। ଆପଣଙ୍କ ସୋରିଷ ତେଲ ଯେଉଁଟା କମନ୍ ୟୁଜ୍ ହେବା କଥା, ଏଇଟା 200 ଟଙ୍କାରୁ 220 ହେଲାଣି। ଆପଣଙ୍କ ଡାଲି ଫାଲି, ଆପଣଙ୍କ ଆଳୁ, ପିଆଜ ସବୁ ଦର ହୁ ହୁ ବଢ଼ିଲାଣି। ଏସବୁ ଜିନିଷଟା ଆମେ ଲଗାତାର 7ରୁ 17 ପର୍ଯ୍ୟନ୍ତ ଆମେ ବିରୋଧ କରିଆଉଛୁ ଏବଂ ଆମେ ଦାବି କରୁଛୁ, ଯେଉଁ ମୋଦି ସରକାର କହୁଥିଲା "ଆଚ୍ଛେ ଦିନ ଆଏଙ୍ଗେ" 2014 ମସିହାରେ ଏବଂ ହର ହର ମୋଦି, ଘର ଘର ମୋଦି ଏବଂ ବହୁତ ହୋ ଗୟା ପେଟ୍ରୋଲ କି ମାର, ଆବରି ବାର ମୋଦି ସରକାର ଯେଉଁ କୁହାହେଉଥିଲା, ତାହା ଭୁଲ ପ୍ରମାଣିତ ହେଇଛି। ଆମେ ନିନ୍ଦା କରୁଛୁ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ ଦର ଯେତେବେଳେ 75 ଟଙ୍କା ହେଲାଣି ଏବଂ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଥିଲା ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଇନ୍ଧନ ଗ୍ୟାସ୍। ସେତେବେଳେ ଆମର 65 63 ଟଙ୍କାରେ ତେଲ ମାନେ ପେଟ୍ରୋଲ ଡିଜେଲ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭଳି ଭାବରେ ମାନେ ଆକାଶ ଛୁଆଁ ଦର, ଯେଉଁଟା କମନ ଲୋକ, ମଧ୍ୟବିତ୍ତ ପରିବାର, ବର୍ତ୍ତମାନ କରୋନା ମହାମାରୀ ସମୟରେ କାମଧନ୍ଦା କିଛି ନାହିଁ ଆଉ ଲୋକମାନେ ବଞ୍ଚିବା ଲାଗି ବହୁତ ହାହୁତାଶ ହେଉଛନ୍ତି। ଏହି ସମୟରେ ଏସବୁ ଦରଟା ହୁ ହୁ ହୋଇ ବଢ଼ିବାଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ତାର ଲାଗି ଏଇଟା ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଦସ୍ତଖତ ଅଭିଯାନ ଆମେ କରୁଛୁ, ସେଇଟା ଆମେ ଦେବା ଏବଂ ଆମର ଦାବି କରିବା ଯେ ଇମିଡ଼ିଏଟଲି ମୋଦି ସରକାର ଶୁଣୁ, ନବୀନ ସରକାର ଶୁଣୁ। ଯେହେତୁ ଖାଲି ମୋଦି କହିଲେ ହେବନି, ନବୀନ ପଟ୍ଟନାୟକ ବି ଦେଇଥିଲେ ଦାୟୀ। ଯେହେତୁ ଏପଟେ ଭାଟ୍ ଅଛି, ସେପଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ସେଣ୍ଟ୍ରାଲ ଟ୍ୟାକ୍ସ ଅଛି। ଦାବି ଏଇଆ ଅଛି ଯେ ଇମିଡ଼ିଏଟଲି କମ୍ କର, କମ୍ ନ କଲେ ଆଗାମୀ ଦିନରେ ରାଜରାସ୍ତା ଆମେ ସବୁ ଓହଳିବା। ଆମର କଂଗ୍ରେସ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆମର ଡାଇରେକ୍ସନ୍ ଅଛି, ୟା ପରେ ଯଦି କମ୍ କରା ନଯାଏ ତାହେଲେ ଆମେ ରାଜରାସ୍ତା ରହିବା। ତା ଲାଗି ଆମେ ଦାବି କରୁଛୁ ମୋଦି ସରକାର, ନବୀନ ସରକାର ଇମିଡ଼ିଏଟଲି ତାକୁ କନସିଡର କରୁ ଏବଂ କେଉଁ ଭଳି ଭାବରେ ଲୋକମାନେ ସୁଲଭ ଦରରେ ପାଇବେ ସବୁ ଜିନିଷଟା ତାର ଲାଗି ବ୍ୟବସ୍ଥା କରନ୍ତୁ। ଏହା ହେଲା ମୋର। ଏଇଟା ଆମେ ପାଖାପାଖି ଆଜି 15ଟା ପଏଣ୍ଟ କରାହେଉଛି ରାଉରକେଲାରେ ଏବଂ ସବୁ ଅଲ୍ ଓଡ଼ିଶା ବି ହେଉଛି, ଅଲ୍ ଇଣ୍ଡିଆ ବି ହେଉଛି। ଆମେ ତାକୁ ପଠାଇବା ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ।
ସେହିଭଳି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ବୀରମିତ୍ରପୁର ସହରରେ ଥିବା ପେଟ୍ରୋଲ ପମ୍ପ ନିକଟରେ ମଧ୍ୟ ବିରୋଧ ପ୍ରଦର୍ଶିତ ହୋଇଥିଲା। ଏଥିରେ ଯୁବ କଂଗ୍ରେସ ନେତା ରୋହିତ ଜୋସେଫ ତିର୍କି, ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ଅଗ୍ରୱାଲ ପ୍ରମୁଖଙ୍କ ନେତୃତ୍ୱରେ ଦଳର କର୍ମୀମାନେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ବାର୍ତ୍ତା ଦେବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ।
ରୋହିତ ଜୋସେଫ ତିର୍କି, ସାଧାରଣ ସମ୍ପାଦକ, ପ୍ରଦେଶ ୟୁଥ୍ କଂଗ୍ରେସ। ଆଜି ଦେଖନ୍ତୁ, 7ରୁ 17 ପର୍ଯ୍ୟନ୍ତ ଆମର AICC ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆପଣଙ୍କର PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆଦେଶ ଆହ୍ୱାନ କ୍ରମେ ଆମର 7ରୁ 17 ପର୍ଯ୍ୟନ୍ତ କିଛି ନା କିଛି ପ୍ରୋଗ୍ରାମ ଚାଲିଛି। ଆଜି ଆମର ଶେଷ ପ୍ରୋଗ୍ରାମ, ଆଜି ସିଗ୍ନେଚର କ୍ୟାମ୍ପେନିଂ ଚାଲୁଛି। ଆଉ ଯେ ନର୍ମାଲ ଜନତା ଅଛନ୍ତି, ସେମାନଙ୍କ ଠାରୁ ଆମର ସିଗ୍ନେଚର ନେବୁ ଆଉ ସେଇଟା ଆମକୁ ଇଏ ରାଷ୍ଟ୍ରପତିକୁ ପଠାଇବାର ଅଛି। ଆଉ ସମଗ୍ର ଦେଶରେ ଏବଂ ଆମର ପ୍ରଦେଶରେ ଏଇ ପ୍ରୋଗ୍ରାମଟା, କାର୍ଯ୍ୟକ୍ରମଟା ଚାଲୁଛି। ଆଉ ଆଜି ଆମର ଏଇଠି ବିନ୍ତାପୁର ଟାଉନ ଆମର ପ୍ରେସିଡେଣ୍ଟ ଅଛନ୍ତି ସାଜିଦ ଅହମଦ, ତାଙ୍କ ନେତୃତ୍ୱରେ ଆଜି ଏଇ କାର୍ଯ୍ୟକ୍ରମ ଚାଲୁଛି। ଆଉ ଏଇ କାର୍ଯ୍ୟକ୍ରମ ଏଥିପାଇଁ ଚାଲୁଛି କି ଯେଉଁ ପ୍ରକାରରେ ତେଲ ବୃଦ୍ଧି ଏବଂ ରନ୍ଧନ ଗ୍ୟାସ୍ ଯେଉଁ ଭାବରେ ଅହେତୁକ ଭାବରେ ହୁ ହୁ କରି ବଢ଼ି ଚାଲୁଛି, ସେ ବିରୋଧରେ ଆମର କଂଗ୍ରେସ ପାର୍ଟି ଏହାକୁ ଡେମନଷ୍ଟ୍ରେସନ ହିସାବରେ ସବୁ ପେଟ୍ରୋଲ ପମ୍ପରେ ରହିକରି ଚଲେଇଛନ୍ତି। ଆଉ ଆଗାମୀ ଦିନରେ ଯଦି ଏ ବିଜେପି ସରକାର ଏବଂ ଏଇ ବିଜେଡି ସରକାର ତେଲ ବୃଦ୍ଧିକୁ ନ କମ୍ କରିବେ, ହେଲେ ଆମେ ଆଉ ତୀବ୍ର ବିରୋଧ କରିବା, ଏହା ହିଁ ଆମେ ଚେତାବେ ଚାହୁଁଛୁ।
ମୋ ନାଁ ସାଜିଦ ଅହମଦ, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ, ବୀରମିତ୍ରପୁର। ଦେଖନ୍ତୁ, ଆମର AICC PCC ଡାଇରେକ୍ସନରେ ଆମର 7ରୁ 17 ଯେଉଁ ପ୍ରୋଗ୍ରାମ ଥିଲା ଯେ ପ୍ରତି ଭାରତବର୍ଷ ତଥା ସାରା ଓଡ଼ିଶା, ମାନେ ସାରା ଯେଉଁ ଆମେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଉ ଖାଇବା ଯାହା ସାମଗ୍ରୀ ଯେଉଁ ଦରଦାମ ବଢ଼ୁଛି, ତାକୁ ବିରୋଧ କରିକିରି ଆମେ ଏଇ ପ୍ରୋଗ୍ରାମ କରୁଛୁ। ଆଜି ଆମର ଲାଷ୍ଟ ଦିନ। ଆଜି ଆମେ ପେଟ୍ରୋଲ ପମ୍ପ ମାନେ ପାଖରେ ଆମେ ଡେମନଷ୍ଟ୍ରେସନ୍ କରୁଛୁ ଏବଂ ସିଗ୍ନେଚର୍ କ୍ୟାମ୍ପେନ୍ କରୁଛୁ। ଆଉ ଲୋକମାନଙ୍କର ଯାହା ଚିନ୍ତାଧାରା ଅଛି ଯେ ପେଟ୍ରୋଲ ଡିଜେଲ ବଢ଼ୁଛି, ତା ପାଇଁ ତାଙ୍କର କ'ଣ ଅସୁବିଧା ହେଉଛି, ସେଟା ଆମେ ବୁଝୁଛୁ। ଆଉ ଆଜି ଆମେ ଏଇ ପ୍ରୋଗ୍ରାମ କରୁଛୁ।
ମୋର ନାମ ଜଗଦୀଶ ପ୍ରସାଦ ଅଗ୍ରୱାଲ, ମୁଁ ମିତ୍ରାପୁର ନିବାସୀ। ପେଟ୍ରୋଲ, ଡିଜେଲ, କୁକିଂ ଗ୍ୟାସ୍, ଅନ୍ୟ ଅନ୍ୟ ସାମାନର ଦାମ ବୃଦ୍ଧି ହେଇଛି। ଗରିବମାନେ ବହୁତ ତକଲିଫରେ ଅଛନ୍ତି। ତାକୁ ନେଇକରି ଆମେ ଏଇଠି ଧରଣା ପ୍ରଦର୍ଶନ କରୁଛୁ। और ଆଜି ରାଷ୍ଟ୍ରପତିକୁ ଆମେ ଗୋଟେ ଏଇଠି ସିଗ୍ନେଚର କ୍ୟାମ୍ପିଂ କରି ରାଷ୍ଟ୍ରପତିକୁ ପଠାଇବୁ ଯେ ଇଏ ଯେ ନିକମ୍ମା ସରକାର ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଇଏ ଯେ ଦରଦାମ ବୃଦ୍ଧି କରିଛି, ଏ ଦରଦାମ ଆମ ଜନତା ଉପରେ ବହୁତ ମତଲବ ଖତରା ଅଛି। ଆମ ଜନତା ଠିକ ଚାଲି ପାରୁନାହିଁ। ଦରଦାମ ବୃଦ୍ଧି ପାଇଁ ଲୋକମାନେ ବହୁତ ହଇରାଣ। ଏକ ତ କରୋନା, ସେକେଣ୍ଡ ये ଦରଦାମ ବୃଦ୍ଧି और ये केंद्र सरकार और राज्य सरकार जो टैक्स ବୃଦ୍ଧି କରିଛି, ତାର ପାଇଁ ଏ ଦାମ ଏତେ ବଢ଼ିଛି। ଆମେ ରାଷ୍ଟ୍ରପତିକୁ ଆଜି ମେମୋରାଣ୍ଡମ୍ ପଠେଇବୁ ଯେ ଦରଦାମ ଜଲ୍ଦି କମତି କରାଯାଉ। ଆଜି ଆମର ଯେ କଂଗ୍ରେସ ଲିଡର ଅଛନ୍ତି, ତାଙ୍କ ନେତୃତ୍ୱରେ ଏଠି ଧରଣା ପ୍ରଦର୍ଶନ କରାଯାଉଛି और ରାଷ୍ଟ୍ରପତିକୁ ଗୋଟେ ଜ୍ଞାପନ ଦିଆଯାଉଛି ଯେ ଦରଦାମ ବୃଦ୍ଧି କମତି କରୋ।